ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ବନ୍ଧୁଗଣ, ଆଜି ଆମେ ଦଶପଲ୍ଲା ନିକଟରେ ଥିବା ହରିଓମ ପାହାଡ଼ ତଳେ ଏକ ବସ୍ତିରେ ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମ କରିବା। ଏ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ଆପଣମାନେ ଶୁଣନ୍ତୁ ଏଇ ବସ୍ତିର ସମସ୍ୟା। ଏ ବସ୍ତିଟି ଦଳିତ, ବଞ୍ଚିତ ଏବଂ ଅବହେଳିତ ଲୋକମାନେ ରହନ୍ତି। ପିଇବା ପାଇଁ ପାଣି ନାହିଁ, ରହିବା ପାଇଁ ବାସ ନାହିଁ, ଜମି ନାହିଁ ଏବଂ ଘରବାରି ପଟ୍ଟା ନାହିଁ। କେବଳ 5 କେଜି ଚାଉଳ ହିଁ ସାହା ଭରସା ଆଉ ଭବିଷ୍ୟତ। ତେବେ ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ସେଇ ବସ୍ତିର ଜଣେ ଦଳିତ ମା କଣ କହନ୍ତି।
ଆମର ଘର ନାହିଁ, ଆଉ ପାଣି ନାହିଁ, ଆଉ ରହିବାକୁ ବାସ ନାହିଁ।
ଖୁବ୍ କମ କଥାରେ ଆପଣମାନେ ବୁଝିପାରୁଥିବେ ବ୍ୟାପକ ଅର୍ଥ। ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ କେବଳ କବିତା ପଢ଼ିବା ଆମର ଆଭିମୁଖ୍ୟ ନୁହେଁ। କବିତା ଏକ ମାଧ୍ୟମ, କିନ୍ତୁ ଆଭିମୁଖ୍ୟ ହେଉଛି ଏଇ ମାଟି ମଣିଷମାନଙ୍କୁ ଏ ସମାଜ, ଏ ସଭ୍ୟତା ଚିହ୍ନୁ, ଏ ମାଟି ମଣିଷମାନଙ୍କର ବାସ୍ତବ ଚିତ୍ର ଏ ସଭ୍ୟତା, ଏ ସମାଜ, ଏ ବ୍ୟବସ୍ଥା ଅନୁଭବ କରୁ। ଯୋଉ ମାଟିର ମଣିଷକୁ ନେଇ ଆମେ ଗର୍ବ କରୁ, ଆମେ କହୁ ଯେ ଆମେ ବଳିଷ୍ଠ, ଆମେ ସଂକଳ୍ପବଦ୍ଧ, ଆମ ଦେଶ ପ୍ରଗତିଶୀଳ, ଆମ ରାଷ୍ଟ୍ର ଏକ ସାର୍ବଭୌମ ରାଷ୍ଟ୍ର, ଆମ ରାଷ୍ଟ୍ର ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ସେଇ ରାଷ୍ଟ୍ର ଭାରତ ବର୍ଷ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ଏଇ ହରିଓମ ପାହାଡ଼ ତଳେ ଥିବା ବସ୍ତିର ସ୍ବର ମୋ ଗାଁ ସାହିତ୍ୟ ସ୍ବରରେ ଆସନ୍ତୁ ଶୁଣିବା କବିତା ମଣିଷ। କବିତାର ଶୀର୍ଷକ ମଣିଷ। ଉପସ୍ଥାପନ କରିବେ ମାଟିର ସ୍ବର ଅନୁଷ୍ଠାନର ସଦସ୍ୟ, ସାମାଜିକ କର୍ମୀ କିଶୋର ଦଳବେହେରା। କବିତାର ଶୀର୍ଷକ ମଣିଷ।
ମାନବ ଜନ୍ମ ମହାନ ବୋଲି, ମାନବ ଜନ୍ମ ମହାନ ବୋଲି, ମାନବ ଜାତି କହେ, ପ୍ରାଣୀ ଜଗତେ ଉତ୍ତମ ବୋଲି, ନିଜକୁ ବଡ଼ କହେ, ନିଜକୁ ବଡ଼ କହେ। ପ୍ରଗତିଶୀଳ ଜ୍ଞାନୀ ବିଜ୍ଞାନୀ, ପ୍ରଗତିଶୀଳ ଜ୍ଞାନୀ ବିଜ୍ଞାନୀ, ମଣିଷ ଶ୍ରେଷ୍ଠ ଉଚ୍ଚ, ବିଚାରବନ୍ତ ମାନବ ଚିତ, ମାନବ ନୁହେଁ ନୀଚ, ମାନବ ନୁହେଁ ନୀଚ। ମଣିଷ ଖାଏ କ୍ଷୀରି ଆରିସା, ମଣିଷ ଖାଏ କ୍ଷୀରି ଆରିସା, ଗଗନେ ଗଣେ ତାରା, ମଣିଷ ପୁଣି ଅତି ବୁଦ୍ଧିଆ, ଦିଏ ପ୍ରଗତି ନାରା, ଦିଏ ପ୍ରଗତି ନାରା। ମଣିଷ ଗାଏ ସଭି ଏକ, ମଣିଷ ଗାଏ ସଭି ଏକ, କେହି ତ ନୁହେଁ ଭିନ୍ନ, ମଣିଷ ପୁଣି ବିଶ୍ୱ ବିଜୟୀ, କରିଛି ସବୁ ଛିନ୍ନ, କରିଛି ସବୁ ଛିନ୍ନ। ମଣିଷ ଗଢ଼େ ମଣିଷ ବଢ଼େ, ମଣିଷ ଗଢ଼େ ମଣିଷ ବଢ଼େ, ଦିଅ ହିତ ବାଣୀ, ମଣିଷ ଜ୍ଞାନୀ ମଣିଷ ଦାନୀ, କହେ ବୁଦ୍ଧିଆ ପ୍ରାଣୀ, କହେ ବୁଦ୍ଧିଆ ପ୍ରାଣୀ। ମଣିଷ ଏଠି ରକତ ଝୁଣି, ମଣିଷ ଏଠି ରକତ ଝୁଣି, ଖାଏ ମଣିଷ ମାଂସ, ନୃଶଂସ ପରି ନରଙ୍କୁ ମାରି, ଖଟାଏ କହେ ଦାସ, ଖଟାଇ କହେ ଦାସ। ମଣିଷ ଲେଖେ ମଣିଷ ପଢ଼େ, ମଣିଷ ଲେଖେ ମଣିଷ ପଢ଼େ, ସମାଜ ହିତ ଗୀତ ମଣିଷ ଗାଏ ମଣିଷ ଗାଥା, ସମାଜ ଶାନ୍ତି ହିତ, ସମାଜ ଶାନ୍ତି ହିତ। ସଡ଼କ ଧାରେ କୁଡ଼ିଆ ଘରେ, ସଡ଼କ ଧାରେ କୁଡ଼ିଆ ଘରେ, ଭାବୁଛି ବୁଢ଼ୀ ସଢ଼ି, ଯଦି ମଣିଷ ଏତେ ସୁନ୍ଦର, ମରୁଛି କିଆଁ ଗଡ଼ି, ମରୁଛି କିଆଁ ଗଡ଼ି। ରୁଅ ବାଉଁଶ ତାଟି କବାଟ, ରୁଅ ବାଉଁଶ ତାଟି କବାଟ, ମାଟି ଖାଇଲା ଲୁଟି, ମୁଁ ଜଣେ ନୁହଁ କୋଟିଏ ଜନ, ପାଆନ୍ତି ନାହିଁ ରୁଟି, ପାଆନ୍ତି ନାହିଁ ରୁଟି। ଏ କଥା ସତ୍ୟ ନୁହଁ ମିଥ୍ୟା, ଏ କଥା ସତ୍ୟ ନୁହଁ ମିଥ୍ୟା, ଚାଳରେ ଜନେ ନିଆଁ, ଚାଳରେ ଜଳେ ନିଆଁ, ତଳ ଲୋକର ଅକୁହା କଥା, ଧନ୍ୟ ସଭ୍ୟତା, ଧନ୍ୟ ସଭ୍ୟତା। ଗଗନେ ଉଡ଼ି ଛାଡ଼ୁ ଛରଡ଼ି, ଗଗନେ ଉଡ଼ି ଛାଡ଼ୁ ଛରଡ଼ି, ଗରିବ ମାନ୍ୟ ଦେଇ କାହିଁକି ମୋତେ କର ଲଜ୍ଜିତ, ମଲା ଭାଷଣ ଦେଇ, ମଲା ଭାଷଣ ଦେଇ। ମାନବ ଜନ୍ମ ମହାନ ବୋଲେ, ମାନବ ଜନ୍ମ ମହାନ ବୋଲେ, ମାନବ ଜାତି କହେ, ପ୍ରାଣୀ ଜଗତେ ଉତ୍ତମ ବୋଲେ, ନିଜକୁ ବଡ଼ କହେ, ନିଜକୁ ବଡ଼ କହେ। ସଡ଼କ ଧାରେ କୁଡ଼ିଆ ଘରେ, ସଡ଼କ ଧାରେ କୁଡ଼ିଆ ଘରେ, ଭାବୁଛି ବୁଢ଼ୀ ସଢ଼ି, ଯଦି ମଣିଷ ଏତେ ସୁନ୍ଦର, ମାରୁଛି କିଆଁ ଗଡ଼ି, ମାରୁଛି କିଆଁ ଗଡ଼ି, ମରୁଛି କିଆଁ ଗଡ଼ି। ଗଗନେ ଉଡ଼େ ଛାଡ଼ୁ ଛରଡ଼ି, ଗଗନେ ଉଡ଼େ ଛାଡ଼ୁ ଛରଡ଼ି, ଗରିବ ମାନ୍ୟ ଦେଇ କାହିଁକି ମୋତେ କର ଲଜ୍ଜିତ, ମଲା ଭାଷଣ ଦେଇ, ମଲା ଭାଷଣ ଦେଇ, ମଲା ଭାଷଣ ଦେଇ।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ମୋ ଗାଁ ସାହିତ୍ୟ ସ୍ବର କାର୍ଯ୍ୟକ୍ରମରେ ମଣିଷର ଗୀତ, ମଣିଷର ଜୀବନ ଜୀବିକା, ମଣିଷର ପରିସ୍ଥିତି ଦୁସ୍ଥିତି, ତାର ଅବସ୍ଥା। ବନ୍ଧୁଗଣ, ଆଶା କରିବୁ ନିଶ୍ଚୟ ଏ ମାଟି ମଣିଷମାନଙ୍କର ସ୍ବର ଆପଣମାନେ ନିଶ୍ଚୟ ଶୁଣିବେ। ଏ ମାଟି ମଣିଷମାନଙ୍କ ପାଇଁ ବିଚାର କରିବେ। ଏ ମାଟି ମଣିଷର ସ୍ବର ହେବନି ବେକାର, ମାଟି ମଣିଷର ସ୍ବର ହେବନି ବେକାର, ହେବନି ବେକାର। ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମ ଆଜି ଏଇଠି ରଖିବା। ପୁଣି ଆମେ ଦେଖା ହେବା ଆସନ୍ତା କାର୍ଯ୍ୟକ୍ରମରେ, ଠିକ୍ ମୋ ଗାଁ ସାହିତ୍ୟ ସ୍ୱରରେ। ଆଜି ପାଇଁ ଏତିକି, ନମସ୍କାର।